ମାନେ ଆଜି ଆମର ପିଆଜି ନା ଟମାଟୋ ଚପ୍ କରାହବ, ଦେଖିବେ କେମିତି ଗୋଟେ ନୂଆ ଆଇଟମ୍ କରିଛନ୍ତି।
ହଁ,
ଆଜି ମୋର ଜନ୍ମଦିନ, ଆଉ ମୋ ଜନ୍ମଦିନ ଉପଲକ୍ଷେ ଆମ ପାଗେଳି ମୋ ପାଇଁ କରିଛନ୍ତି ସ୍ପେଶାଲ ଟମାଟର ଚପ୍। ଆଉ ତାର କେମିତି ଟମାଟର ଚପ୍ କରନ୍ତି ତା ପ୍ରୋସେସ୍ ଦେଖନ୍ତୁ। ଆଗକୁ ଆଗକୁ ପୁରା କାମରେ ଲାଗି ପଡ଼ିଛି। ଟମାଟର ତା ଦେହରେ କ'ଣ ପଡ଼ିବ? ତା ଦେହରେ ଟମାଟର, ପିଆଜ, ଆଉ କ'ଣ ପଡ଼ିବ ତା ଦେହରେ?
ତାପରେ ଅଦା, ରସୁଣ, ଲଙ୍କା ସବୁ ବଟା ହବ। ପେଷ୍ଟ ହେଇସାରିଲା ପରେ ଫେରେ ଆଳୁଟା ସିଝା ହେଇକି ଚକୁଡ଼ା ହବ।
ହଁ,
ଚକୁଡ଼ା ହେଇସାରିଲା ପରେ ସବୁ ମସଲା ପଡ଼ିକି କଷା ହବ।
ଇଏ ହେଉଛି ଆମର କୁଇଟି ଝିଅ ଇତିଶ୍ରୀ, ମୋ ଭଉଣୀ।
କଷା ହେଇସାରିଲା ପରେ ସବୁ ଏମିତିରେ ଗୋଟେ ଟମାଟର, ଏମିତିରେ ଆଳୁ, ମଝିରେ ରହିବ ମସଲା, ଏମିତି ବେସନ ଏପଟେ ସେପଟେ।
କ'ଣ ଏଟା? ପିଆଜ,
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା, ରସୁଣ, ଲଙ୍କା ପେଷ୍ଟ।
ତାପରେ ଏଟା ମସଲା। ମସଲା ପେଷ୍ଟ ହେଇଗଲା। ତାପରେ କ'ଣ ପଡ଼ିବ?
ତାପରେ ଆଳୁ ମଟର ସିଝା ହେଇଥିବା ଜିନିଷ।
ମସଲା ପଡ଼ିବ ନା କ'ଣ? ଇଏ ହେଉଛି ଆମର ବାଦାମୀ, କୋବି, ଗାଜର ଭଜା ହେଇଥିବା ନା, ସବୁଗୁଡ଼ା ମିଶିକି ପେଷ୍ଟ କରାଯିବ।
ଆମର ଆଜି ଟମାଟୋ ଚପ୍ ହଉଛି। ତମେ ତ ପଳେଇଲ, ଛାଡୁନ ଟିକେ, କଣ କହୁଛୁ? ତମେ ପିକନିକ ଯିବ।
ତାପରେ ଆଳୁ ମଟର କ'ଣ ଏଟା ହେଉଛି?
ଏଇଟା ସିଝା ଆଳୁ ଆଉ ସିଝା ମଟର ପେଷ୍ଟ।
ସିଝା ଆଳୁ ଆଉ ସିଝା ମଟର ପଡ଼ିକି ପେଷ୍ଟ କରାଯାଉଛି ନା ଭର୍ତ୍ତା କରାଯାଉଛି। ଏଇଟା କୋଉଥିରେ ଦିଆଯିବ? ଟମାଟରରେ।
ନାଇଁ, ଏଇଟା କଷା।
ଆଉ ସିଝା ଆଳୁ ଆଉ ମଟର ମସଲା ପଡ଼ିକି ଛେଚା ହେଇକି ଏଇଟା ଟମାଟର ଦିଆଯିବ।
ମୋ କାଳିଆ ଠାକୁର ଇଏ ହେଲା, ମୋ କାଳିଆ ଠାକୁର।
ଇଏ କିଏ?
ହେଇସାରିଲା ପରେ ଏଇ ମଟର ଆଳୁ ସିଝା ହବା ଜିନିଷ ଯୋଉ ଚକଟା ହେଇକି ଅଛି, ତା ଦେହରେ ପେଷ୍ଟ କରାହବ। ସେଇଟା ପଡ଼ିଲା ପରେ
ଇଏ ହେଉଛି ଆମ ତିନୋଟି ପେଣ୍ଠି ପେଣ୍ଠି ଛୁଆ।
ଆଜି ମୋ ହଜବେଣ୍ଡଙ୍କ ଜନ୍ମଦିନ, ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧିକି ନୂଆ ଡିସ୍ ବନଉଛି, ଟମାଟୋ ଚପ୍।
ଆମର ମସଲା ଭଲ ଭାବେ କଷା ହେଇଯାଇଛି। ଏବେ ବର୍ତ୍ତମାନ ଆମର ଆଳୁ ଯେଉଁ ଚକଡ଼ା, ଆଳୁ ଆଉ ମଟର ଯେଉଁ ଚକଡ଼ା ହେଇଥିବ ସେଇଟା ପକେଇ ଏବେ କଷା ହେବ ଭଲସେ।
ଆଳୁ ମଟର ପକେଇକି କଷା ହବ। ଗାଜର କଟା ହେଇଥିବା, କୋବି ଚୁନ ଚୁନ ହେଇକି କଟା ହେଇଛି। ତାପରେ ବାଦାମ ଭଜା ହେଇକି ପ୍ରସ୍ତୁତ ହେଇଗଲା ଆଳୁ ମଟର କଷା। ଏବେ ପଡ଼ିବ, ଦେଖନ୍ତୁ ଆପଣ, କିଛି ଗାଜର, କୋବି ଆଉ ବାଦାମ ଭଲ ଭାବରେ ମିଶେଇଦେବା। ଆଳୁ କଷା। ତାପରେ ଏବେ ବେସନ ଗୋଳା ଯାଉଛି।
ଏଇଟା କ'ଣ ଏବେ? ଏଇଟା କ'ଣ ବେସନ ଗୋଳା ଯାଉଛି? ବେସନ ଗୋଳା।
ତାପରେ ଟମାଟରକୁ ମସଲା ଲଗାଇ ବୁଡ଼ା ଯାଇକି।
ବର୍ତ୍ତମାନ ଆମର ତେଲ ତାତିଗଲାଣି। ଏବେ ଟମାଟର ଆଉ ଆଳୁ କଷା ମସଲା, ପିଆଜ ଏବଂ ବେସନ ଗୋଳେଇକି ଦିଆଯିବ ଏବେ।
ଟମାଟୋ ଚପ୍ ନା ଭେଜ? ଟିକେ ଭଲସେ ଦେଖିଦିଅ।
ବେସନ ଗୋଳେଇବୁନି?
ବେସନ ଗୋଳି ସାରିଲିଣି। ଏଇଟା ହେଲା ମସଲା ଲଗା ହେଲା, ତମେ ଦେଖି କୁହନା।
ଆମର ବେସନ ଭଲସେ ଗୋଳା ହେଇକି ତାପରେ ଦିଆହେଉଛି ଆଳୁ ମଟର
କଷା ହେଇଥିବା ମସଲା।
କଷା ହେଇଥିବା ମସଲା ଏବଂ ଉପରେ ପିଆଜ। ତାପରେ ଆମର ବେସନରେ ଗୋଳା ହେଇକି ତେଲରେ ପଡ଼ୁଛି।
ଏତେ
ଆମର ଆଉ ଗୋଟେ କିଏ ନୂଆ ଅତିଥି ଆସୁଛନ୍ତି, ଓ ଦୀପା ଆସୁଛନ୍ତି ଆମକୁ ବାର୍ଥଡେ ୱିଶ୍ କରିବା ପାଇଁ।
Happy birthday.
Same to you, same to you. ଆମର ବର୍ତ୍ତମାନ ଟମାଟୋ ଚପ୍ ହେଇଯାଇଛି, ରେଡ଼ି ହେଇଯାଇଛି, ଦେଖନ୍ତୁ।
ପାଣି ବନ୍ଦ କରିବ।
ବର୍ତ୍ତମାନ ଟମାଟୋ ଚପ୍ ଆମର ସବୁ ସରିଗଲା। ଏବେ ଆମର ବର୍ତ୍ତମାନ ଆଳୁ ଚପ୍ ହେଉଛି। ଟମାଟୋ ସରିଲା ପରେ ଏବେ ଆମର ବର୍ତ୍ତମାନ ଆଳୁ ଚପ୍ ଏବେ ଛଣା ଯାଉଛି, ଦେଖନ୍ତୁ।
ଏଇ ଯୋଉ କଳା କଳା କାନିମା